ନମସ୍କାର। ଆଜି ଆମେ ଯେଉଁ ଓଡ଼ିଶାରେ ରହୁଛେ, ତା ପଛରେ ଗୋଟେ ବହୁତ ବଡ଼ କାହାଣୀ ଲୁଚି ରହିଛି। ଆପଣ କେବେ ଭାବିଛନ୍ତି କି ଏହାର ମୂଳଦୁଆ କେମିତି ପଡ଼ିଥିଲା? ଆଜି ଆମେ ସେ କାହାଣୀ ବିଷୟରେ ଜାଣିବା। ସାଧାରଣ ଲୋକଙ୍କର ଏକ ଅସାଧାରଣ ସଂଘର୍ଷର କାହାଣୀ, ଯେଉଁମାନେ ନିଜେ ହିଁ ଏକ ନୂଆ ଇତିହାସ ଲେଖିଥିଲେ।
ତେବେ ମୂଳ ପ୍ରଶ୍ନଟା ହେଉଛି, ଆମର ଏହି ଆଧୁନିକ ଓଡ଼ିଶା, ଏହା କ'ଣ ଆମକୁ ରାଜା ମହାରାଜାଙ୍କଠାରୁ ଉପହାରରେ ମିଳିଥିଲା, ନା ଏହାକୁ ସାଧାରଣ ଲୋକମାନେ ନିଜ ରକ୍ତ ଝାଳ ବୁହାଇ ଲଢ଼େଇ କରି ହାସଲ କରିଥିଲେ? ଚାଲନ୍ତୁ, ଏହି ପ୍ରଶ୍ନର ଉତ୍ତର ଖୋଜିବା, ଯାହା ଆମକୁ ଇତିହାସର ଏକଦମ ଭିତରକୁ ନେଇଯିବ।
ଆଚ୍ଛା, ତେବେ ଏ କାହାଣୀକୁ ଠିକ୍ ଭାବରେ ବୁଝିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ସେହି ସମୟକୁ ଯେତେବେଳେ ଓଡ଼ିଶାରୁ ଗଡ଼ଜାତ ରାଜ୍ୟମାନଙ୍କରେ ଶାସନର ଅର୍ଥ କେବଳ ଗୋଟିଏ ଥିଲା, ଅନ୍ୟାୟ ଆଉ ଅତ୍ୟାଚାର।
ଜାଣିଛନ୍ତି, ସେତେବେଳେ ଆମ ଓଡ଼ିଶା ଆଜି ଭଳି ଗୋଟିଏ ନଥିଲା, ବରଂ ଅନେକ ଛୋଟ ଛୋଟ ଗଡ଼ଜାତରେ ବାଣ୍ଟି ହୋଇଯାଇଥିଲା। ଆଉ ଏହି ରାଜାମାନଙ୍କ ଉପରେ ଥିଲା ବ୍ରିଟିଶ ସରକାରର ହାତ। ଏହା ଥିଲା ସେମାନଙ୍କ ପାଇଁ ଏକ ସୁରକ୍ଷା କବଚ, ଯେଉଁଥିପାଇଁ ସେମାନେ ପ୍ରଜାଙ୍କ ଉପରେ ମନ ଇଚ୍ଛା ଶାସନ କରୁଥିଲେ। ସାଧାରଣ ଲୋକଙ୍କର, ଆରେ, ସେମାନଙ୍କ ପାଇଁ ଅଧିକାର ବୋଲି କିଛି ଶବ୍ଦ ହିଁ ନଥିଲା।
ଆଉ ଏ ଶୋଷଣର ସବୁଠୁ ଭୟଙ୍କର ରୂପ ଥିଲା ଦୁଇଟି ଶବ୍ଦ ଭିତରେ, ବେଠି ଆଉ ବେଗାରୀ। ଏହାର ମାନେ କ'ଣ ଜାଣନ୍ତି? ମାନେ ଲୋକଙ୍କୁ ଜବରଦସ୍ତି ବିନା ପଇସାରେ ରାଜା ଆଉ ତାଙ୍କ ପରିବାର ପାଇଁ ଖଟିବାକୁ ପଡୁଥିଲା। କଳ୍ପନା କରନ୍ତୁ ତ, ସେମାନଙ୍କୁ ମଣିଷ ବୋଲି ଭବାଯାଉନଥିଲା, ବରଂ ରାଜାଙ୍କର ଚାଲୁଥିବା, କଥା କହୁଥିବା ସମ୍ପତ୍ତି ଭଳି ବ୍ୟବହାର କରାଯାଉଥିଲା।
ଖାଲି ଯେ ଦେହ ଖଟାଉଥିଲେ ତା ନୁହେଁ, ଲୋକଙ୍କୁ ଅସଂଖ୍ୟ ଟିକସର ବୋଝ ତଳେ ପୂରାପୂରି ଚାପି ଦିଆଯାଇଥିଲା। ନାଁଗୁଡ଼ାକ ଶୁଣିବେ? ରସଦ, ମାଗଣ, ବେଠି, ବେଗାରୀ, ଆହୁରି କେତେ କ'ଣ। ରାଜାଙ୍କର ସବୁ ସୁଖ ସୁବିଧା, ବ୍ରିଟିଶ ସାହେବଙ୍କର ମौज ମଜଲିସ୍, ସବୁର ଖର୍ଚ୍ଚ ଏ ଗରିବ ଲୋକଙ୍କ ପକେଟରୁ ଯାଉଥିଲା।
କିନ୍ତୁ ଗୋଟେ କଥା ଅଛି ନା, ଅତ୍ୟାଚାରର ବି ଗୋଟେ ସୀମା ଥାଏ। ଆଉ ଯେତେବେଳେ ସେଇ ସୀମା ଟପିଗଲା, ସେତେବେଳେ ଜନ୍ମ ନେଲା ଏକ ବିରାଟ ଜନ ଆନ୍ଦୋଳନ, ଗୋଟେ ବିଦ୍ରୋହ, ଯାହାକୁ ଆଜି ଆମେ ସମସ୍ତେ ପ୍ରଜାମଣ୍ଡଳ ଆନ୍ଦୋଳନ ନାଁରେ ଜାଣିଛେ।
ଦେଖନ୍ତୁ, ଏହି ବିଦ୍ରୋହର ନିଆଁ କିନ୍ତୁ ଗୋଟେ ରାତିରେ ଜଳିନଥିଲା। ଏହା ଧୀରେ ଧୀରେ କୁହୁଳୁଥିଲା। 1936 ମସିହାରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା, ଲୋକଙ୍କ ମନରେ ଗୋଟେ ନୂଆ ଆଶା ଜନ୍ମ ନେଲା। ତାପରେ 1938ରେ ଗଡ଼ିଆମାଳଠାରେ ପ୍ରଜାମଣ୍ଡଳ ଗଠନ ହେଲା। ଆଉ ସେଇ ବର୍ଷ ରଥଯାତ୍ରା ଦିନ ଗୋଟିଏ ଶକ୍ତିଶାଳୀ ଭାଷଣ ସେହି ଆଶାରେ ନିଆଁ ଲଗାଇଦେଲା।
ବହୁତ ସରଳ କଥା। ଯେତେବେଳେ ଶୋଷଣ ଅସହ୍ୟ ହୋଇଗଲା, ଲୋକମାନେ ବିଦ୍ରୋହ କଲେ। ବାସ୍, ଏଇ ଗୋଟିଏ ବାକ୍ୟରେ ହିଁ ପୂରା କାହାଣୀର ସାରାଂଶ ଅଛି। ଯେତେବେଳେ ପାଣି ମୁଣ୍ଡ ଉପରକୁ ଚାଲିଗଲା, ସେତେବେଳେ ଲୋକଙ୍କ ପାଖରେ ବିଦ୍ରୋହ କରିବା ଛଡ଼ା ଆଉ କିଛି ରାସ୍ତା ହିଁ ବଞ୍ଚି ନଥିଲା।
କିନ୍ତୁ ଖାଲି ରାଗିଲେ ତ ହବନି। ସେହି ରାଗକୁ, ସେହି କ୍ରୋଧକୁ ଗୋଟେ ଠିକ୍ ବାଟ ଦେଖାଇବା ଦରକାର। ଆଉ ସେହି କାମ ପାଇଁ ଆଗକୁ ଆସିଲେ ହରେକୃଷ୍ଣ ମହତାବ ଏବଂ ସାରଙ୍ଗଧର ଦାସଙ୍କ ଭଳି ମହାନ ନେତା। ସେମାନଙ୍କ ଯୋଗୁଁ ହିଁ ପ୍ରଜାମଣ୍ଡଳ ଆନ୍ଦୋଳନ ଏଣେତେଣେ ବିକ୍ଷିପ୍ତ ହୋଇ ରହିଲାନି। ଏହା ଗୋଟେ ସଂଗଠିତ ଶକ୍ତି ହୋଇଗଲା, ଏମିତି ଏକ ଶକ୍ତି ଯାହା ଶୋଷିତ ଲୋକଙ୍କ ସ୍ୱରକୁ ସିଧା ଶାସକଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲା।
ଆପଣ ଦେଖିବେ, ପ୍ରତ୍ୟେକ ବଡ଼ ବଡ଼ ଆନ୍ଦୋଳନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ଗୋଟେ ଏମିତି ଘଟଣା ଯାହା ପୂରା ଖେଳ ବଦଳାଇ ଦିଏ। ଆଉ ପ୍ରଜାମଣ୍ଡଳ ଆନ୍ଦୋଳନ ପାଇଁ ସେହି ଟର୍ଣ୍ଣିଂ ପଏଣ୍ଟ, ସେହି ସ୍ଫୁଲିଙ୍ଗ ଥିଲା ଢେଙ୍କାନାଳ।
ହଁ, ଢେଙ୍କାନାଳରେ ଏହି ଆନ୍ଦୋଳନ ବହୁତ ଶକ୍ତିଶାଳୀ ରୂପ ନେଇଥିଲା। ଆଉ ଏହାର ପଛର ମୁଖ୍ୟ କାରଣ ଥିଲେ ସେଠାକାର ଜଣେ ସ୍ଥାନୀୟ ନେତା, ଶ୍ରୀ ବୈଷ୍ଣବଚରଣ ପଟ୍ଟନାୟକ। ତାଙ୍କ ଡାକରାରେ ଲୋକମାନେ ଏକାଠି ହୋଇଗଲେ ଆଉ ରାଜାଙ୍କ ଅତ୍ୟାଚାର ବିରୁଦ୍ଧରେ ସିଧାସଳଖ ଲଢ଼େଇ ପାଇଁ ବାହାରି ପଡ଼ିଲେ।
ଆଉ ଜାଣନ୍ତି, ସେମାନଙ୍କର ଏକତାର ଫଳ କ'ଣ ହେଲା? ଏକଦମ ଅବିଶ୍ୱସନୀୟ। ସବୁଠୁ ବଡ଼ ଜିତ୍ ଥିଲା ଖଜଣାକୁ ନେଇ। ଭୂରାଜସ୍ୱକୁ ସିଧା ଅଧା କରିଦିଆଗଲା। ଯୋଉ ଟିକସ 4 ଅଣା ଥିଲା, ତାହା କମିଯାଇ 2 ଅଣା ହୋଇଗଲା। ଆପଣ ଭାବିପାରୁଛନ୍ତି ସେ ସମୟରେ ଏହା କେତେ ବଡ଼ କଥା ଥିଲା? ଲୋକଙ୍କ ପାଇଁ ଏହା ଏକ ବିରାଟ ଆଶ୍ୱସ୍ତି ଥିଲା।
କିନ୍ତୁ ଢେଙ୍କାନାଳର ଜିତ୍ କେବଳ ଟିକସରେ ଅଟକି ନଥିଲା। ଏହା ଥିଲା ଏକ ପୂରାପୂରି ବିଜୟ। ଦେଖନ୍ତୁ କ'ଣ କ'ଣ ହେଲା। ପ୍ରଥମେ ରାଜାଙ୍କର କ୍ଷମତା କମିଗଲା। ଦ୍ୱିତୀୟରେ ଯୁଗ ଯୁଗ ଧରି ଚାଲିଥିବା ସେଇ ବେଠି ପ୍ରଥାକୁ ବନ୍ଦ କରିଦିଆଗଲା। ଆଉ ତୃତୀୟରେ ଯେତେ ବି ନେତା ଗିରଫ ହୋଇଥିଲେ, ସମସ୍ତଙ୍କୁ ଛାଡ଼ି ଦିଆଗଲା। ଏଇ ଗୋଟିଏ ଘଟଣା ସମସ୍ତଙ୍କୁ ଦେଖେଇଦେଲା ଯେ ଲୋକଙ୍କର ଶକ୍ତି ଆଗରେ ବଡ଼ ବଡ଼ ଶାସନକୁ ବି ମୁଣ୍ଡ ନୁଆଇବାକୁ ପଡ଼େ।
ତେବେ ଢେଙ୍କାନାଳର ଏହି ସଫଳତା ଗୋଟେ ଜାଗାରେ ବନ୍ଦ ହୋଇ ରହିବାର ନଥିଲା। ଏହା ଥିଲା ସେଇ ନିଆଁର ଝୁଲ, ଯାହା ଧୀରେ ଧୀରେ ପୂରା ଓଡ଼ିଶାରେ ବ୍ୟାପିବାକୁ ଲାଗିଲା।
ଆଉ ଢେଙ୍କାନାଳର ଏହି ଜିତ୍ର ଖବର ପବନ ଭଳି ଚାରିଆଡ଼େ ବ୍ୟାପିଗଲା। ତାଳଚେର, ଗାଙ୍ଗପୁର, ରଣପୁର, ନୟାଗଡ଼, ଏପରିକି ବଣାଇ, ସୋନପୁର ଆଉ ମୟୂରଭଞ୍ଜ ପର୍ଯ୍ୟନ୍ତ।
ଗୋଟେ ପରେ ଗୋଟେ ସବୁ ଗଡ଼ଜାତରେ ପ୍ରଜାମଣ୍ଡଳ ଆନ୍ଦୋଳନର ନିଆଁ ଜଳିଉଠିଲା। ଏବେ ଏହା ପୂରା ସ୍ପଷ୍ଟ ହୋଇଯାଇଥିଲା ଯେ ଯେତେବେଳେ ଲୋକେ ଏକାଠି ହୁଅନ୍ତି, ତାଙ୍କ ଆଗରେ କୌଣସି ଶକ୍ତି ଛିଡ଼ା ହୋଇପାରିବ ନାହିଁ।
ଏଇ ଢେଙ୍କାନାଳର ଘଟଣା ପୂରା ଓଡ଼ିଶାକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଲା। ଶିକ୍ଷାଟି କ'ଣ ଥିଲା? ଯଦି ଲୋକମାନେ ଏକାଠି ହୋଇଯିବେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ବାଟରେ ନିଜ ଅଧିକାର ପାଇଁ ଲଢ଼ିବେ, ତେବେ ଦୁନିଆର ବଡ଼ରୁ ବଡ଼ ଅତ୍ୟାଚାରୀ ଶାସନକୁ ବି ହରେଇ ଦେଇପାରିବେ।
ଠିକ୍ ଅଛି, ତେବେ ଏବେ ଆସନ୍ତୁ କାହାଣୀର ଶେଷ ଭାଗକୁ ଯିବା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଜାମଣ୍ଡଳ ଆନ୍ଦୋଳନର ଶେଷ ଫଳ କ'ଣ ହେଲା? ଏହା କେମିତି ଆମ ପାଇଁ ଏକ ନୂଆ ଓଡ଼ିଶା ତିଆରି କଲା?
ଏହି ଗୋଟିଏ ଆନ୍ଦୋଳନ ଓଡ଼ିଶାର ଭାଗ୍ୟକୁ ସବୁଦିନ ପାଇଁ ବଦଳାଇଦେଲା। ଭାବନ୍ତୁ ତ, ଆନ୍ଦୋଳନ ପୂର୍ବରୁ ଓଡ଼ିଶା ଥିଲା ଛୋଟ ଛୋଟ ରାଜ୍ୟରେ ବିଭାଜିତ, କିନ୍ତୁ ଆନ୍ଦୋଳନ ପରେ ଏହା ହେଲା ଏକ ଏକୀକୃତ ଓଡ଼ିଶା। ପୂର୍ବରୁ ଥିଲା ରାଜାଙ୍କର ମନମାନି ଶାସନ, ଆଉ ପରେ ରାଜତନ୍ତ୍ର ହିଁ ଶେଷ ହୋଇଗଲା। ଶୋଷଣର ଅନ୍ଧାର ରାତି ସରିଲା ଆଉ ଗଣତନ୍ତ୍ରର ଏକ ନୂଆ ସକାଳ ହେଲା।
ଆଉ ଏହି ଆନ୍ଦୋଳନର ସବୁଠାରୁ ବଡ଼ ଫଳ କ'ଣ ଥିଲା ଜାଣନ୍ତି? ତାହା ଥିଲା ଏହିସବୁ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ। ଏହି ଲୋକଙ୍କ ଆନ୍ଦୋଳନର ଚାପ ଏତେ ଅଧିକ ଥିଲା ଯେ ଏହି ଛୋଟ ଛୋଟ ରାଜ୍ୟଗୁଡ଼ିକ ଶେଷରେ ଓଡ଼ିଶା ସହିତ ମିଶିବାକୁ ବାଧ୍ୟ ହେଲେ। ଆଉ ଏହିଭଳି ଭାବରେ ହିଁ ଜନ୍ମ ନେଲା ଆମର ଆଧୁନିକ ଏକୀକୃତ ଓଡ଼ିଶା, ଯାହାର ମୂଳଦୁଆର ରାଜା ନୁହେଁ, ବରଂ ସାଧାରଣ ଲୋକଙ୍କ ସଂଘର୍ଷ ଉପରେ ତିଆରି ହୋଇଥିଲା।
ତେବେ ଶେଷରେ ଗୋଟିଏ ପ୍ରଶ୍ନ, ମୋ ପାଇଁ, ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମ ପୂର୍ବପୁରୁଷମାନେ ଏତେ କଷ୍ଟ ସହି, ଏତେ ବଳିଦାନ ଦେଇ ଆମକୁ ଯେଉଁ ଅଧିକାର ଦେଇ ଯାଇଛନ୍ତି, ଆଜି ସେହି ଅଧିକାରକୁ ସୁରକ୍ଷିତ ରଖିବାର ଦାୟିତ୍ୱ କାହାର? ଏହା ଆମ ସମସ୍ତଙ୍କର ଦାୟିତ୍ୱ ନୁହେଁ କି? ଟିକେ ଭାବିବେ ନିଶ୍ଚୟ। ଧନ୍ୟବାଦ।